ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ରାଜାବଳୀ ପୁସ୍ତକର 24 ଓ 25 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ଗତ ପାଠ ସମ୍ପର୍କରେ କିଛି ସୂଚେଇ ଦେବାକୁ ଚାହେଁ। ଗତ ପାଠରେ ଆମେ ଦେଖିଥିଲୁ ଯେ ଯୋଶୀୟ ଜଣେ ମହାନ ତଥା ଉତ୍ତମ ରାଜା ଥିଲେ ଓ ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କରି ତାହାଙ୍କ ରାଜ୍ୟ ମଧ୍ୟରେ ଏକ ଉଦ୍ଦୀପନା ଆଣିଦେଇଥିଲେ ଓ ଅନ୍ୟମାନଙ୍କୁ ମଧ୍ୟ ସଦାପ୍ରଭୁଙ୍କର ନିକଟବର୍ତ୍ତୀ କରାଇଥିଲେ। କିନ୍ତୁ ତାହାଙ୍କ ମୃତ୍ୟୁ ପରେ ତାହାଙ୍କ ପୁତ୍ର ଜିହୋୟାହସ୍ ଯିହୁଦା ଉପରେ ରାଜ୍ୟ କଲେ। ମାତ୍ର ସେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ, କିନ୍ତୁ ନିଜର ପିତାଙ୍କ ପଥରେ ଚାଲିଲେ ନାହିଁ। ତେଣୁକରି ସେ 3 ମାସ ରାଜ୍ୟ କରିବାର ସୁଯୋଗ ପାଇଲେ ଓ ଫାରୋ ନଖୋ ତାଙ୍କୁ ସିଂହାସନଚ୍ୟୁତ କରି ତାଙ୍କ ପଦରେ ତାଙ୍କର ଭ୍ରାତା ଅର୍ଥାତ୍ ଯୋଶୀୟଙ୍କର ଆଉ ଏକ ପୁତ୍ର ଜିହୋୟାକିମ୍କୁ ସିଂହାସନରେ ବସାଇଲେ। ମାତ୍ର ସେ ମଧ୍ୟ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ ଓ ଏହି ସମୟକୁ ପୃଥିବୀର ସବୁଠାରୁ ଶକ୍ତିଶାଳୀ ବାବିଲ ରାଜ୍ୟର ଉତ୍ଥାନ ହେଉଥିଲା, ଯେଉଁ ରାଜ୍ୟ ମଧ୍ୟକୁ ପରବର୍ତ୍ତୀ ସମୟରେ ଇସ୍ରାଏଲ ସନ୍ତାନଗଣ ନିର୍ବାସିତ ହେଲେ। ଯିରିମିୟଙ୍କ ଭାବବାଣୀ ସଫଳ ହେଲା। ତେବେ ଆଜି ଆମେ ଏହି ଦ୍ୱିତୀୟ ରାଜାବଳୀ 24 ପର୍ବରେ ଯିହୁଦା ରାଜ୍ୟ କିପରି ବାବିଲୋନକୁ ନିର୍ବାସିତ ହେଲେ ତାହା ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 24 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ତାଙ୍କର ଅଧିକାରର ସମୟରେ ବାବିଲର ରାଜା ନବୁଖଦନିତ୍ସର ଆସନ୍ତେ ଯିହୋୟାକିମ୍ 3 ବର୍ଷ ତାହାର ଦାସ ହେଲେ, ତହିଁ ଉତ୍ତାରେ ସେ ଫେରି ତାହାର ବିଦ୍ରୋହୀ ହେଲେ। ପ୍ରକୃତରେ ମିଶରର ରାଜା ଫାରୋ ନଖୋ ଯିହୋୟାକିମ୍କୁ ଯିହୁଦାର ସିଂହାସନ ଉପରେ ବସାଇଥିଲେ, ମାତ୍ର ସେ ତାହା ତୁଲାଇ ପାରିଲେ ନାହିଁ। ବାବିଲର ରାଜା ନବୁଖଦନିତ୍ସର ନିକଟରେ ସେ ପରାଜିତ ହେଲେ। ଯେତେବେଳେ ବାବିଲର ରାଜା ନବୁଖଦନିତ୍ସର ଯିହୁଦା ରାଜ୍ୟ ବିରୁଦ୍ଧରେ ଉଠିଲେ, ସେତେବେଳେ ସେ ତାହାଙ୍କର ବିରୁଦ୍ଧରେ ଉଠି ତାହାଙ୍କର ପ୍ରତିରୋଧ କରିବାକୁ ଚେଷ୍ଟା କଲେ। 24 ପର୍ବର 2ରୁ 4 ପଦରେ ଏହିପରି ଲେଖା ଅଛି, ଏଉତାରେ ସଦାପ୍ରଭୁ ତାଙ୍କ ବିରୁଦ୍ଧରେ କଲ୍ଦୀୟ ସୈନ୍ୟଦଳ ଓ ଅରାମୀୟ ସୈନ୍ୟଦଳ ଓ ମୟାବୀୟ ସୈନ୍ୟଦଳ ଓ ଅମନ ସନ୍ତାନମାନଙ୍କ ସୈନ୍ୟଦଳ ପ୍ରେରଣ କଲେ। ସଦାପ୍ରଭୁ ଆପଣା ଦାସ ଭବିଷ୍ୟତ ବକ୍ତାଗଣ ଦ୍ୱାରା ଯାହା କହିଥିଲେ, ଆପଣାର ସେହି ବାକ୍ୟାନୁସାରେ ଯିହୁଦାକୁ ବିନାଶ କରିବା ପାଇଁ ତହିଁ ବିରୁଦ୍ଧରେ ସେମାନଙ୍କୁ ପ୍ରେରଣ କଲେ। ପ୍ରକୃତରେ ମନସୀର ପାପ ସକାଶୁ ତାର ସମସ୍ତ କୃତକର୍ମାନୁସାରେ ଓ ମଧ୍ୟ ସେ ନିର୍ଦ୍ଦୋଷ ରକ୍ତପାତ କରିବା ସକାଶୁ ଯିହୁଦାକୁ ଆପଣା ଦୃଷ୍ଟିରୁ ଦୂର କରିବା ଲାଗି ସଦାପ୍ରଭୁଙ୍କ ଆଜ୍ଞାରେ ସେମାନଙ୍କ ପ୍ରତି ଏହା ଘଟିଲା। କାରଣ ମନସୀ ନିର୍ଦ୍ଦୋଷ ରକ୍ତରେ ଜେରୁସାଲାମକୁ ପରିପୂର୍ଣ୍ଣ କଲା, ପୁଣି ସଦାପ୍ରଭୁ କ୍ଷମା କରିବାକୁ ସମ୍ମତ ନୋହିଲେ। ତେବେ ଆମେ ଏଥିପୂର୍ବରୁ ଦେଖିସାରିଛୁ ଯେ ମନସୀ ଜଣେ ଦୁଷ୍ଟ ରାଜା ଥିଲେ। ଯଦି ତାହାଙ୍କ ରାଜତ୍ୱ ସମୟରେ ଈଶ୍ୱରଙ୍କର ମହିମା ଇସ୍ରାଏଲ ମଧ୍ୟରୁ ଦୂର ହୋଇନଥାନ୍ତା, ତାହେଲେ ତାହାଙ୍କ ପରବର୍ତ୍ତୀ ସମୟରେ ଈଶ୍ୱରଙ୍କ ମହିମା ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ଦୂର ହେବାର ସମ୍ଭାବନା ମଧ୍ୟ ନଥାନ୍ତା। କାରଣ ଏହି ଲୋକମାନେ ମନସୀଙ୍କର ପାପପଥରୁ ଦୂରବର୍ତ୍ତୀ ହେଲେ ନାହିଁ, ତେଣୁକରି ସେମାନଙ୍କୁ ସେହି ନିର୍ବାସିତର ଯନ୍ତ୍ରଣା ତଥା ଦୁଃଖ ଭୋଗ କରିବାକୁ ହେଲା। ହଁ, ଈଶ୍ୱର ଆମମାନଙ୍କୁ ଆମମାନଙ୍କର ସମସ୍ତ ପାପରୁ କ୍ଷମା କରିଥାନ୍ତି, କିନ୍ତୁ ଆମମାନେ ଅନୁତାପର ସହିତ ତାହାଙ୍କର ନିକଟବର୍ତ୍ତୀ ହେବାକୁ ହେବ। ତା ନହେଲେ ଆମମାନଙ୍କର ପାପ କ୍ଷମା ହୋଇପାରିବ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସମସ୍ତ ପାପରୁ ଉଦ୍ଧାର କରିବା ନିମନ୍ତେ କ୍ରୁଶରେ ମୃତ୍ୟୁଭୋଗ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ଜଗତର ଉଦ୍ଧାରକର୍ତ୍ତା, କିନ୍ତୁ ଆମମାନଙ୍କୁ ଅନୁତାପର ସହିତ ତାହାଙ୍କର ନିକଟବର୍ତ୍ତୀ ହୋଇ ନିଜର ପାପ ସବୁ ସ୍ୱୀକାର କରିବାକୁ ହେବ। ତାହେଲେ ସେ ଆମମାନଙ୍କର ସମସ୍ତ ପାପରୁ ଆମମାନଙ୍କୁ ଉଦ୍ଧାର କରି ସେହି ଅନନ୍ତ ଜୀବନର ଅଧିକାରୀ କରାଇବେ। କାରଣ ସେ ଆମମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେଇଛନ୍ତି ଓ ସେହି ପ୍ରାୟଶ୍ଚିତର ମୂଲ୍ୟ ସ୍ୱରୂପେ ଆପଣାର ପବିତ୍ର ରକ୍ତ ଦେଇଛନ୍ତି। ସେ ହିଁ କେବଳ ଏକମାତ୍ର ପଥ, ସତ୍ୟ ଓ ଜୀବନ। ସେଦିନ ଯିହୁଦାର ଲୋକମାନେ ଅନୁତାପ କରି ସଦାପ୍ରଭୁଙ୍କ ନିକଟବର୍ତ୍ତୀ ନ ହେବାରୁ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେଲେ ଓ ଶତ୍ରୁର ଦେଶକୁ ନିର୍ବାସିତ ହେଲେ। 24 ପର୍ବର 5 ଓ 6 ପଦ ମଧ୍ୟରେ ଆମେ ଦେଖୁ ଯେ ଏହି ଯିହୋୟାକିମ୍ ମୃତ୍ୟୁବରଣ କଲେ ଓ ତାହାଙ୍କ ପରେ ତାହାଙ୍କ ପୁତ୍ର ଯିହୋୟାଖିନ୍ ରାଜ୍ୟ କଲେ। 24 ପର୍ବର 7 ପଦରେ ଆମେ ଦେଖୁ ଯେ ଏହି ଦେଶକୁ ଈଶ୍ୱର ଅବ୍ରାହ୍ମକୁ ଓ ତାହାଙ୍କର ପରବର୍ତ୍ତୀ ବଂଶଧରକୁ ଅନନ୍ତକାଳୀନ ଅଧିକାର ସ୍ୱରୂପେ ପ୍ରଦାନ କରିଥିଲେ। କିନ୍ତୁ କାହିଁକି ଏପରି ଘଟିଲା? କାହିଁକି ଇସ୍ରାଏଲ ପରିବର୍ତ୍ତେ ବାବିଲୋନ ସେହି ଅଞ୍ଚଳକୁ ଅଧିକାର କଲା? ଯେହେତୁ ଇସ୍ରାଏଲ ଈଶ୍ୱରଙ୍କର ଅବାଧ୍ୟ ହୋଇ ତାହାଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କଲେ ଓ ତାହାଙ୍କ ଦୃଷ୍ଟିରେ ଘୃଣାଯୋଗ୍ୟ କର୍ମ କଲେ। ସେମାନେ ତାହାଙ୍କର ଦତ୍ତ ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରିପାରିଲେ ନାହିଁ। ତେଣୁକରି ଈଶ୍ୱର ସେମାନଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲେ ଓ ସେମାନେ ନିର୍ବାସିତ ହେଲେ। ଏହାପରେ 24 ପର୍ବର 8 ଓ 9 ପଦରେ ଆମେ ଦେଖୁ ଯେ ଏହା ହିଁ ଥିଲା ନିର୍ବାସିତ ହେବାର କାରଣ। ସେମାନେ ପାପରେ ଜୀବନ ଅତିବାହିତ କଲେ ଓ ଈଶ୍ୱରଙ୍କର ବିଦ୍ରୋହାଚରଣ କଲେ। ଏହି ଯିହୋୟାକିନ୍ ମଧ୍ୟ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ ଓ ସେ ନିଜ ପିତା ଯିହୋୟାକିମ୍ଙ୍କ ପଥରେ ଚାଲିଲେ। ଈଶ୍ୱର ସେମାନଙ୍କୁ ଗୋଟିଏ ସର୍ତ୍ତରେ ସେହି ଦେଶ ଅଧିକାର କରିବାକୁ କହିଥିଲେ।
ତାହା ଥିଲା ବାଧ୍ୟତା। କିନ୍ତୁ ସେମାନେ କ'ଣ ଈଶ୍ୱରଙ୍କର ବାଧ୍ୟ ହୋଇପାରିଲେ? ନୁହେଁ। ସେମାନେ କ'ଣ ତଥାପି ସେହି ଦେଶର ଅଧିକାରୀ ହୋଇଥିଲେ? ହଁ, ସେମାନେ ସେହି ଦେଶର ଅଧିକାରୀ ହୋଇଥିଲେ। ଈଶ୍ୱର ସେମାନଙ୍କୁ ବିନା ସର୍ତ୍ତରେ ସେହି ଦେଶ ପ୍ରଦାନ କରିଥିଲେ। ମାତ୍ର ସେହି ଦେଶକୁ ଅଧିକାର କରି ତହିଁର ଫଳ ଭୋଗ କରିବା ସେମାନଙ୍କର ବାଧ୍ୟତା ଉପରେ ନିର୍ଭର କରୁଥିଲା। କିନ୍ତୁ ସେମାନେ ସେହି ସର୍ତ୍ତ ପୂରଣ କରିବାରେ ବିଫଳ ହୋଇଥିଲେ। ତେବେ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଯିହୋୟାଖୀନ ନିଜର କୁକର୍ମ ଲାଗି ଦେଶରୁ ନିର୍ବାସିତ ହେଲେ। 24 ପର୍ବର 10 ପଦରୁ 12 ପଦ ମଧ୍ୟରେ ଆମେ ଦେଖୁ ଯେ ପ୍ରଥମେ ରାଜା ଯିହୋୟାଖୀନ ଓ ତାହାଙ୍କର ସମ୍ଭ୍ରାନ୍ତ ଲୋକମାନେ ଧରାଯାଇ ନିର୍ବାସିତ ହେଲେ। ଏହା ପ୍ରାୟ ଖ୍ରୀଷ୍ଟପୂର୍ବ 605ରେ ଘଟିଥିଲା। ଏହାପରେ 24 ପର୍ବର 13 ପଦରୁ 15 ପଦ ମଧ୍ୟରେ ଆମେ ଦେଖୁ ଯେ ଏକ ଦୁଃଖ ଓ ମର୍ମନ୍ତୁଦ ଘଟଣା, ଯିହୁଦା ବାବିଲୋନକୁ ନିର୍ବାସିତ ହେଲା। ବାବିଲର ରାଜା ନବୁଖଦନିତ୍ସର ଯିହୋୟାଖୀନଙ୍କୁ ଓ ସମସ୍ତ ସମ୍ଭ୍ରାନ୍ତ ଲୋକମାନଙ୍କୁ ସମସ୍ତ ଧନରତ୍ନ ବାବିଲକୁ ନେଇଗଲା। ଏହା ହିଁ ଥିଲା ସବୁଠାରୁ ଦୁଃଖର ବିଷୟ। ଯିରିମିୟଙ୍କ ଭାବବାଣୀ ଯଦିଓ ଅସମ୍ଭବ ବୋଲି ମନେ ହେଉଥିଲା, ମାତ୍ର ତାହା ସଫଳ ହେଲା। ଯିହୁଦା ବାବିଲୋନକୁ ନିର୍ବାସିତ ହେଲେ। ସଦାପ୍ରଭୁ ସେମାନଙ୍କୁ ଅନେକ ସୁଯୋଗ ଦେଇଥିଲେ, ଯେପରି ସେମାନେ କୁକର୍ମରୁ ଫେରନ୍ତି ଓ ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତି। ମାତ୍ର ସେମାନେ ଫେରିଲେ ନାହିଁ। ସେମାନେ ସୁଯୋଗର ସଦ୍ବ୍ୟବହାର କରିପାରିଲେ ନାହିଁ। ପ୍ରିୟ ବନ୍ଧୁ, ଆଜି ଈଶ୍ୱର ଆମ ପ୍ରତ୍ୟେକଙ୍କୁ ସେହିପରି ସୁଯୋଗ ଦିଅନ୍ତି। ମାତ୍ର ଆମେ ଯଦି ସୁଯୋଗର ସଦ୍ବ୍ୟବହାର ନ କରୁ ଓ ନିଜ ପାପରୁ ନ ଫେରୁ, ତାହେଲେ ସମୟ ଆସିବ ଆଉ ଅନୁତାପ କରି ଫେରିବା ନିମନ୍ତେ ମଧ୍ୟ ସୁଯୋଗ ନଥିବ। ବର୍ତ୍ତମାନ ଅନୁଗ୍ରହର ସମୟ। ଈଶ୍ୱର ପ୍ରଭୁ ଯୀଶୁଙ୍କ ମାଧ୍ୟମରେ ଆଜି ସମଗ୍ର ମାନବ ଜାତି ପ୍ରତି ତାହାଙ୍କର ପ୍ରେମ ତଥା ଅନୁଗ୍ରହ ପ୍ରକାଶ କରିଅଛନ୍ତି। ଯଦି ଆମେ ଏହି ଅନୁଗ୍ରହକୁ ପ୍ରତ୍ୟାଖ୍ୟାନ କରୁ, ତାହେଲେ ଆମେ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇପାରିବା ନାହିଁ, ମାତ୍ର ଅନନ୍ତ ନରକରେ ନିକ୍ଷିପ୍ତ ହେବା। ତେଣୁ ସୁଯୋଗ ଥାଉଁ ଥାଉଁ ନିଜର ପାପରୁ ଫେରିବାକୁ ଚେଷ୍ଟା କରୁ ଓ ଅନନ୍ତ ଜୀବନର ଅଧିକାରୀ ହେଉ। ଏହାପରେ 24 ପର୍ବର 17ରୁ 19 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ଏହି ସିଦିକିୟ ଯିହୋୟାଖୀନଙ୍କର ମାମୁଁ ଥିଲେ। ସେ ମଧ୍ୟ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। ଆପଣ ଭାବୁଥିବେ ଯେ ସେହି ନିର୍ବାସିତର ବିଷୟ ସିଦିକିୟଙ୍କ ମନରେ କିଛି ପ୍ରଭାବ ପକାଇଥିବ ବୋଲି, ମାତ୍ର ତାହା ମଧ୍ୟ ତାହାଙ୍କ ମନରେ କୌଣସି ପ୍ରକାର ପ୍ରଭାବ ପକାଇ ପାରିନଥିଲା। ଆପଣ ଦେଖନ୍ତୁ, ସମସ୍ୟା ଜଣେ ମନୁଷ୍ୟକୁ କଠୋର କରିପାରେ ବା କୋମଳ କରିଦେଇପାରେ। ସମସ୍ୟା ଜଣେ ମନୁଷ୍ୟକୁ ଆହୁରି ଧ୍ୱଂସ ଆଡ଼କୁ କଢ଼ାଇ ନେଇପାରେ ବା ତାହାକୁ ବିନାଶର ପଥରୁ ରକ୍ଷା କରିପାରେ। ଏହା ଜଣକୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇ ଦେଇପାରେ କିମ୍ବା ଈଶ୍ୱରଙ୍କଠାରୁ ଦୂରକୁ ନେଇଯାଇପାରେ। ସିଦିକିୟଙ୍କ ଜୀବନରେ ତାହା ହିଁ ଘଟିଲା। ସେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିଲେ ନାହିଁ, ମାତ୍ର ଈଶ୍ୱରଙ୍କଠାରୁ ଆହୁରି ଅଧିକ ଦୂରବର୍ତ୍ତୀ ଜୀବନଯାପନ କଲେ। ସେ ନିଜର ହୃଦୟକୁ କଠିନ କଲେ, ମାତ୍ର ଅନୁତାପ କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲେ ନାହିଁ, ମାତ୍ର ଈଶ୍ୱରଙ୍କ ନିକଟରେ ନିଜର ଗ୍ରୀବା ଶକ୍ତ କଲେ, ଯଦ୍ୱାରା ଈଶ୍ୱରଙ୍କ କ୍ରୋଧ ସେମାନଙ୍କ ପ୍ରତି ବର୍ତ୍ତିଲା। ଏଥିପୂର୍ବରୁ ଆମେ ଦେଖିସାରିଛୁ ଯେ ଇସ୍ରାଏଲ୍ ଅସୁର ଦେଶକୁ ନିର୍ବାସିତ ହେଲେ, ମାତ୍ର ଅତିଶୀଘ୍ର ଆମେ ଦେଖିବାକୁ ଯିବା ଯେ ଯିହୁଦା ମଧ୍ୟ ସେହିପରି ନିଜର ଦୁଷ୍କର୍ମ ହେତୁ ବାବିଲକୁ ନିର୍ବାସିତ ହେବାକୁ ଯାଉଅଛନ୍ତି। ଯଦିଓ ସେମାନଙ୍କ ମଧ୍ୟରୁ ଯିହୋୟାଖୀନ ଓ ତାହାଙ୍କର ସମ୍ଭ୍ରାନ୍ତ ବ୍ୟକ୍ତିମାନେ ବାବିଲର ରାଜା ନବୁଖଦନିତ୍ସର ଦ୍ୱାରା ନିର୍ବାସିତ ହୋଇସାରିଛନ୍ତି, ତଥାପି ସେମାନଙ୍କ ମଧ୍ୟରୁ ଅନେକ ସେହି ଯିହୁଦା ଦେଶରେ ରହିଯାଇଥିଲେ। ମାତ୍ର ସେମାନେ ମଧ୍ୟ ନିର୍ବାସିତ ହେବାକୁ ଯାଉଅଛନ୍ତି, କାରଣ ସେମାନେ ନିଜର ଦୁଷ୍କର୍ମ ଦ୍ୱାରା ଈଶ୍ୱରଙ୍କୁ ବିରକ୍ତ କରିବାରୁ ଈଶ୍ୱରଙ୍କର କ୍ରୋଧ ସେମାନଙ୍କ ପ୍ରତି ବର୍ତ୍ତିଲା ଓ ସେମାନେ ମଧ୍ୟ ବାବିଲକୁ ନିର୍ବାସିତ ହେଲେ, ଯାହାକି ଆମେ ପରବର୍ତ୍ତୀ ଅଂଶରେ ଲକ୍ଷ୍ୟ କରିବାକୁ ପାରିବା। ତେବେ 24 ପର୍ବର 20 ପଦରେ ଏପରି ଲେଖା ଅଛି, କାରଣ ସଦାପ୍ରଭୁଙ୍କ କ୍ରୋଧ ସକାଶୁ ସେ ସେମାନଙ୍କୁ ଆପଣା ଛାମୁରୁ ଦୂର ନ କରିବା ପର୍ଯ୍ୟନ୍ତ ଜିରୁସାଲାମ ଓ ଯିହୁଦା ପ୍ରତି ଏପରି ଘଟଣା ଘଟିଲା, ଆଉ ସିଦିକିୟ ବାବିଲ ରାଜାର ବିଦ୍ରୋହୀ ହେଲେ। ଏଠାରେ ମୁଁ ପୁନର୍ବାର ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଇସ୍ରାଏଲ୍ ମଧ୍ୟରେ ଯେଉଁ ମିଥ୍ୟା ଭାବବାଦୀମାନେ ମିଥ୍ୟା ଭାବବାଣୀ ପ୍ରଚାର କରି କହୁଥିଲେ ଯେ ଈଶ୍ୱର ସେମାନଙ୍କର ସପକ୍ଷରେ ଅଛନ୍ତି, ମାତ୍ର ପ୍ରକୃତରେ ଈଶ୍ୱର ସେମାନଙ୍କର ସପକ୍ଷରେ ନଥିଲେ। ଯେହେତୁ ଇସ୍ରାଏଲ୍ ଈଶ୍ୱରଙ୍କର ସପକ୍ଷରେ ନଥିଲେ, ସେମାନେ ଈଶ୍ୱରଙ୍କୁ ପରିତ୍ୟାଗ କରିଥିଲେ। ସେମାନେ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କଲେ ଓ ଈଶ୍ୱରଙ୍କ ଦୃଷ୍ଟିରେ ଦୁଷ୍କର୍ମ କଲେ। ଫଳରେ ଈଶ୍ୱରଙ୍କ କ୍ରୋଧ ସେମାନଙ୍କ ପ୍ରତି ବର୍ତ୍ତିଲା ଓ ଈଶ୍ୱର ସେମାନଙ୍କୁ ବାବିଲୋନକୁ ନିର୍ବାସିତ କରାଇଲେ, ଯାହାକି ଆମେ 25 ପର୍ବଟି ଅଧ୍ୟୟନ କଲେ ଜାଣିବାକୁ ପାରିବା। ବାବିଲ ରାଜା ନବୁଖଦନିତ୍ସର ଜେରୁସାଲାମ ବିରୁଦ୍ଧରେ 3 ଥର ଆସିଲେ। ସେ ଯଦିଓ ପ୍ରଥମ ନିର୍ବାସିତ ଓ ଦ୍ୱିତୀୟ ନିର୍ବାସିତ ସମୟରେ ଜେରୁସାଲାମକୁ ସମ୍ପୂର୍ଣ୍ଣ ବିନଷ୍ଟ କରିନଥିଲେ, ମାତ୍ର ତୃତୀୟ ଥର ସେ ଜେରୁସାଲାମକୁ ସମ୍ପୂର୍ଣ୍ଣ ବିନଷ୍ଟ କରିଥିଲେ।
ଆମେ ଦେଖିସାରିଛୁ ଯେ ବାବିଲର ରାଜା ନବୁଖଦନିତ୍ସର ସିଦିକିୟଙ୍କୁ ଯିହୁଦା ଉପରେ ରାଜାଭିଷିକ୍ତ କଲେ, କିନ୍ତୁ କିଛି ବର୍ଷ ପରେ ସିଦିକିୟ ତାହାଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ତେଣୁ ଏହାପରେ ଆମେ ଦେଖିବାକୁ ଯିବା ଯେ ନବୁଖଦନିତ୍ସର ଶେଷଥର ପାଇଁ ଆସି ଯିହୁଦାକୁ ସମ୍ପୂର୍ଣ୍ଣ ଅଧିକାର କରି ସେହି ରାଜ୍ୟର ପରିସମାପ୍ତି ଘଟାଇବାକୁ ଯାଉଅଛନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ଦୀର୍ଘ ସହିଷ୍ଣୁ ମାତ୍ର ଚିରସହିଷ୍ଣୁ ନୁହନ୍ତି। ମନୁଷ୍ୟ ନିମନ୍ତେ ସେ ଲମ୍ବା ଦଉଡ଼ି ଛାଡ଼ିଥାନ୍ତି, ମାତ୍ର ମନୁଷ୍ୟ ଯଦି ଆପେ ଆପେ ତାହାଙ୍କ ନିକଟକୁ ନ ଆସେ, ତାହେଲେ ସେ ତାହାକୁ ଧୀରେ ଧୀରେ ଆଣିବାକୁ ଚେଷ୍ଟା କରନ୍ତି। ଯଦି ତହିଁରେ ମନୁଷ୍ୟ ନ ଫେରେ, ତାହେଲେ ତାହା ନିମନ୍ତେ କେବଳ ଏକ ଭୟଙ୍କର ବିଚାର ଅପେକ୍ଷା କରି ରହିଥାଏ ଓ ତାହା ହେଉଛି ଅନନ୍ତ ନରକ, ଯାହାକି ଅନନ୍ତ ମୃତ୍ୟୁ। କିନ୍ତୁ ମନୁଷ୍ୟ ଯଦି ନିଜର ପାପ ନିମନ୍ତେ ଅନୁତାପ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୁଏ ଓ ନିଜର ପାପ ସମସ୍ତ ତାହାଙ୍କ ନିକଟରେ ସ୍ୱୀକାର କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରେ, ତାହେଲେ ସେ ସେହି ଅନନ୍ତ ଜୀବନର ଅଧିକାରୀ ହୋଇଥାଏ। ତେଣୁ ଆସୁ ସେହି ଅନନ୍ତ ଜୀବନର ପଥରେ ଅଗ୍ରସର ହେବା ନିମନ୍ତେ ପଦକ୍ଷେପ ନେଉ। ତେବେ ବର୍ତ୍ତମାନ ଆମେ 25 ପର୍ବ ମଧ୍ୟକୁ ଯିବା। ଏହି 25 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ସିଦିକିୟଙ୍କର ଅଧିକାରର ନବମ ବର୍ଷରେ ଦଶମ ମାସର ଦଶମ ଦିନରେ ବାବିଲର ରାଜା ନବୁଖଦନିତ୍ସର ଓ ତାହାର ସମସ୍ତ ସୈନ୍ୟ ଜିରୁସାଲାମକୁ ଆସି ତହିଁ ବିରୁଦ୍ଧରେ ଛାଉଣି କଲେ, ଆଉ ସେମାନେ ତହିଁର ଚତୁର୍ଦିଗରେ ଗଡ଼ ନିର୍ମାଣ କଲେ। ତହୁଁ ସିଦିକିୟ ରାଜାଙ୍କର ଅଧିକାରର 11 ବର୍ଷ ପର୍ଯ୍ୟନ୍ତ ନଗର ଅବରୁଦ୍ଧ ହୋଇ ରହିଲା। ଏଠାରେ ଆପଣ ଏହି ଘଟଣା ଉପରେ ପ୍ରକୃତ ସମୟକାଳ ଉପସ୍ଥାପିତ କରାଯାଇଥିବାର ଲକ୍ଷ୍ୟ କରିବାକୁ ପାରିବେ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଏହି ଘଟଣାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। କାରଣ ଯିହୁଦା ସମ୍ପୂର୍ଣ୍ଣ ରୂପେ ବାବିଲ ରାଜାର କରାୟତ ହେଲା। ଏହା ହିଁ ଥିଲା ଜିରୁସାଲାମ ନଗରୀର ଅନ୍ତିମ ପରିଣତି ବା ପରିସମାପ୍ତି। ଏହାପରେ 25 ପର୍ବର 3 ପଦରେ ଲେଖା ଅଛି, ଚତୁର୍ଥ ମାସର ନବମ ଦିନରେ ନଗରରେ ମହାଦୁର୍ଭିକ୍ଷ ହେଲା, ତହିଁରେ ଦେଶର ଲୋକମାନଙ୍କ ନିମନ୍ତେ କିଛି ଖାଦ୍ୟଦ୍ରବ୍ୟ ମିଳିଲା ନାହିଁ। ତେବେ ଆମେ ଯଦି ଯିରିମିୟଙ୍କ ଦ୍ୱାରା ଲିଖିତ ବିଳାପ ପୁସ୍ତକଟିକୁ ଅଧ୍ୟୟନ କରିବା, ତାହେଲେ ଏହି କ୍ଲେଶର ବାସ୍ତବ ଦାରୁଣ ଯନ୍ତ୍ରଣାକୁ ଉପଲବ୍ଧି କରିପାରିବା। ସେମାନେ ଦୁର୍ଭିକ୍ଷର ସମ୍ମୁଖୀନ ହେଲେ, ଅନାହାରରେ କାଳକ୍ଷେପଣ କଲେ, କାରଣ ଖାଦ୍ୟଦ୍ରବ୍ୟର ଅଭାବ ଘଟିଲା। ନଗର ଅବରୋଧ ହେବାରୁ ଖାଦ୍ୟଶସ୍ୟ ଆଉ ନଗର ମଧ୍ୟକୁ ଆସିପାରିଲା ନାହିଁ। ଲୋକେ କ୍ଷୁଧାରେ କାଳକ୍ଷେପଣ କଲେ। ଏହାପରେ 25 ପର୍ବର 4 ପଦରୁ 6 ପଦ ମଧ୍ୟରେ ଆମେ ଦେଖୁ ଯେ ଶତ୍ରୁ ସେହି ନଗର ମଧ୍ୟକୁ ପ୍ରବେଶ କଲେ ଓ ରାଜା ଏବଂ ତାହାଙ୍କର ଲୋକମାନେ ସେମାନଙ୍କ ହସ୍ତରୁ ରକ୍ଷା ପାଇବା ନିମନ୍ତେ ଚେଷ୍ଟା କଲେ, କିନ୍ତୁ ସେମାନେ ଧରାପଡ଼ିଲେ। ଯିରିମିୟ ସେହି ଜିରୁସାଲାମର ପତନ ନେଇ ଯେଉଁ ଭାବବାଣୀ ପ୍ରକାଶ କରିଥିଲେ, ତାହା ଆକ୍ଷରିକ ଭାବେ ସଫଳ ହେଲା। ମାତ୍ର ସେମାନେ ଯିରିମିୟଙ୍କୁ ଏକ ପ୍ରତାରକ ଭାବେ ଭାବି ନେଇଥିଲେ, କାରଣ ସେ ଲୋକମାନଙ୍କୁ ଯେଉଁ ସତ୍ୟ ପ୍ରକାଶ କଲେ ସେମାନେ ତାହା ବିଶ୍ୱାସ କରିପାରିଲେ ନାହିଁ। ଏହାପରେ 25 ପର୍ବର 7 ପଦରେ ଦେଖନ୍ତୁ ସିଦିକିୟଙ୍କର ଅବସ୍ଥା। ସେ ଶତ୍ରୁ ହସ୍ତରେ ଧରାପଡ଼ିଲେ ଓ ନିର୍ଯାତିତ ହୋଇ ତାଡ଼ନା ଭୋଗ କଲେ। ଏହି ବ୍ୟକ୍ତି ମିଥ୍ୟା ଭାବବାଦୀମାନଙ୍କର କଥାରେ ପ୍ରତାରିତ ହେଲେ ଓ ସେମାନଙ୍କର କଥାରେ ବିଶ୍ୱାସ କଲେ, ମାତ୍ର ଈଶ୍ୱରଙ୍କ ପ୍ରେରିତ ଭାବବାଦୀମାନଙ୍କର କଥାକୁ ବିଶ୍ୱାସ କଲେ ନାହିଁ। ଯିରିମିୟ ଭାବବାଦୀ ଯିହୁଦାର ପତନ ଓ ତହିଁର ନିର୍ବାସିତ ବିଷୟ ନେଇ ପୂର୍ବରୁ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ଏଠାରେ ଆକ୍ଷରିକ ଭାବେ ସଫଳ ହେଲା। ବର୍ତ୍ତମାନ ସିଦିକିୟ ନିର୍ବାସିତ ହେଲେ ଓ ଅନ୍ଧ ହୋଇ ଯନ୍ତ୍ରଣା ଭୋଗ କଲେ। କେବଳ ସେତିକି ନୁହେଁ, ଜିରୁସାଲାମକୁ ମଧ୍ୟ ସେ ଅଗ୍ନିରେ ଦଗ୍ଧ କଲେ। 25 ପର୍ବର 8ରୁ 9 ପଦ ମଧ୍ୟରେ ଆମେ ଦେଖୁ ଯେ ପ୍ରକୃତରେ ଜିରୁସାଲାମର ବିଦ୍ରୋହ ସକାଶୁ ବାବିଲର ରାଜା ନବୁଖଦନିତ୍ସର ସେହି ଜିରୁସାଲାମ ନଗରକୁ ଅଗ୍ନିରେ ଦଗ୍ଧ କଲେ ଓ ସେ ଏହି ନଗରକୁ ଏହିପରି ଭାବେ ବିନଷ୍ଟ କଲେ ଯେ ସେହି ବାବିଲକୁ ନିର୍ବାସିତ ହେବାର 70 ବର୍ଷ ପରେ ଯେତେବେଳେ ଯିରିମିୟ ଭବିଷ୍ୟତବକ୍ତା ଆସି ଜିରୁସାଲାମ ନଗରୀ ପ୍ରତି ଲକ୍ଷ୍ୟ କଲେ, ସେତେବେଳେ ଏହା ଛାରଖାର ହୋଇଯାଇଥିଲା ଓ ଏକ ଆଶାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିଲା। ଯେହେତୁ ବାବିଲର ରାଜା ନବୁଖଦନିତ୍ସର ସେହି ନଗରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ମାତ୍ର ଯିରିମିୟ ଭବିଷ୍ୟତବକ୍ତା ଲୋକମାନଙ୍କୁ ସାନ୍ତ୍ୱନା ପ୍ରଦାନ କଲେ ଓ ସେହି ନିରୁତ୍ସାହଜନକ ପରିସ୍ଥିତି ମଧ୍ୟରେ ସେ ସେମାନଙ୍କୁ ଉତ୍ସାହ ପ୍ରଦାନ କଲେ। କିନ୍ତୁ ସେମାନେ ଯଦି ପୂର୍ବରୁ ଯିରିମିୟ ଭାବବାଦୀଙ୍କ କଥା ଶୁଣିଥାନ୍ତେ ଓ ଆପଣା ଆପଣା କୁପଥରୁ ଫେରି ଇସ୍ରାଏଲର ସଦାପ୍ରଭୁଙ୍କ ପ୍ରତି ଫେରିଥାନ୍ତେ, ତାହେଲେ ସେମାନେ ଏହିପରି ସମସ୍ୟାର ସମ୍ମୁଖୀନ ହୋଇନଥାନ୍ତେ। କିନ୍ତୁ ସେମାନେ ମିଥ୍ୟା ଭାବବାଦୀମାନଙ୍କର ମିଥ୍ୟା ଭବିଷ୍ୟବାଣୀ ଉପରେ ବିଶ୍ୱାସ କରି ଭୁଲ କଲେ। କାରଣ ସେହି ମିଥ୍ୟା ଭାବବାଦୀମାନେ ପ୍ରଚାର କରି କହୁଥିଲେ ଯେ ଈଶ୍ୱର ଇସ୍ରାଏଲର ସପକ୍ଷ ହୋଇଥିବାରୁ ସେ କେବେ ହେଲେ ଜିରୁସାଲାମ ନଗର ଧ୍ୱଂସ କରିବେ ନାହିଁ। ମାତ୍ର ତାହା ଭ୍ରାନ୍ତ ଥିଲା।
ଯେହେତୁ ଇସ୍ରାଏଲ ଈଶ୍ୱରଙ୍କର ସପକ୍ଷ ନ ହୋଇ ତାହାଙ୍କୁ ପରିତ୍ୟାଗ କଲେ, ତେଣୁ ସେ ମଧ୍ୟ ସେମାନଙ୍କୁ ପରିତ୍ୟାଗ କଲେ। ଏହାପରେ 25 ପର୍ବର 10 ପଦରୁ 12 ପଦ ମଧ୍ୟରେ ଆମେ ଦେଖୁ ଯେ ଯେଉଁ ଲୋକମାନଙ୍କର କୌଣସି ମୂଲ୍ୟ ନଥିଲା, ଏପରି ଦରିଦ୍ରମାନଙ୍କ ମଧ୍ୟରୁ ସେମାନେ କେତେକଙ୍କୁ ଛାଡ଼ିଗଲେ। ଏପରିକି ଭୂମି ଯେପରି ଆପଣା ଫଳ ଉତ୍ପନ୍ନ କରେ, ଏଥିନିମନ୍ତେ ସେମାନେ ଚାହିଁଲେ ଯେପରି ସେମାନେ ତହିଁରୁ ଖଜଣା ମଧ୍ୟ ପାଇପାରନ୍ତି। 25 ପର୍ବର 13 ଓ 14 ପଦରେ ଆମେ ଦେଖୁ ଯେ ପ୍ରକୃତରେ ବାବିଲର ରାଜା ନବୁଖଦନିତ୍ସରଙ୍କର ସୈନ୍ୟମାନେ ସଦାପ୍ରଭୁଙ୍କ ମନ୍ଦିରକୁ ପୂରାପୂରି ଖାଲି କରିଦେଇଥିଲେ। ସେହି ମନ୍ଦିରଟି ଧ୍ୱସ୍ତ ବିଧ୍ୱସ୍ତ ହେବା ପୂର୍ବରୁ ତହିଁରେ ଆଉ କୌଣସି ବିଷୟ ନଥିଲା। ସବୁକିଛି ବାବିଲ ରାଜାର ହସ୍ତଗତ ହୋଇସାରିଥିଲା ଓ ବାବିଲ ରାଜାର ଅଟ୍ଟାଳିକା ମଧ୍ୟକୁ ଚାଲିଯାଇଥିଲା। ଯେତେବେଳେ ଆମେ ଦାନିଏଲ ଭାବବାଦୀଙ୍କ ପୁସ୍ତକ ଅଧ୍ୟୟନ କରିବା, ସେତେବେଳେ ଆମେ ଲକ୍ଷ୍ୟ କରିବାକୁ ପାରିବା ଯେ ସେହି ସମସ୍ତ ମନ୍ଦିରର ଉପକରଣମାନ ମନ୍ଦିର ମଧ୍ୟରୁ ନିଆଯାଇ ବାବିଲ ରାଜାର ଅଟ୍ଟାଳିକା ମଧ୍ୟରେ ସ୍ଥାନ ପାଇଥିଲା ଓ ସେହି ରାଜା ବେଲଶତ୍ସରଙ୍କର ଏକ ମହାଭୋଜ ମଧ୍ୟକୁ ଅଣାଯାଇ ତାହା ସବୁ ବ୍ୟବହାର କରାଯାଇଥିଲା, ଯାହାକି ସେପରି କରିବା ଉଚିତ ନଥିଲା। ତେଣୁକରି ଏହିପରି ଭାବରେ ଜେରୁସାଲାମ ନଗରୀ ଧ୍ୱସ୍ତ ବିଧ୍ୱସ୍ତ ହେବା ସଙ୍ଗେ ସଙ୍ଗେ ତହିଁର ଲୋକ ଓ ଧନରତ୍ନ ବାବିଲ ରାଜାର ହସ୍ତଗତ ହୋଇଥିଲା। ଜେରୁସାଲାମ ପ୍ରାୟ 27 ଥର ବିନଷ୍ଟ ହୋଇଥିଲା ଓ ପ୍ରତ୍ୟେକ ଥର ସେହି ନଗର ସେହି ସମସ୍ତ ଭଗ୍ନସ୍ତୂପରେ ପୁନର୍ବାର ନିର୍ମିତ ହୋଇଥିଲା। ଏହି ଯେଉଁ ଜେରୁସାଲାମ ନଗରୀ, ତାହା ଅତୀତର ଧ୍ୱଂସାବଶେଷ ପୁରାତନ ନଗରଗୁଡ଼ିକ ଉପରେ ପ୍ରତିଷ୍ଠିତ ହୋଇଅଛି। ଅନେକ କହନ୍ତି, ଜେରୁସାଲାମକୁ ଯାଅ ଓ ପ୍ରଭୁ ଯୀଶୁ ଯେଉଁ ସ୍ଥାନରେ ଗତାୟତ କରୁଥିଲେ ସେହି ସ୍ଥାନରେ ଗତାୟତ କର। କିନ୍ତୁ ମୋର ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଯେଉଁ ସ୍ଥାନରେ ଚାଲୁଥିଲେ ବା ଯେଉଁ ସବୁ ସ୍ଥାନରେ ଗତାୟତ କରୁଥିଲେ, ସେହିସବୁ ସ୍ଥାନମାନଙ୍କରେ ଆପଣ ଗତାୟତ କରିପାରିବେ ନାହିଁ। କାରଣ ପ୍ରଭୁ ଯୀଶୁ ଯେଉଁ ସ୍ଥାନରେ ବାସ କରୁଥିଲେ ଓ ଗତାୟତ କରୁଥିଲେ, ତାହା ସେହି ସମସ୍ତ ଅତୀତର ଭଗ୍ନସ୍ତୂପ ମଧ୍ୟରେ ହିଁ ପୋତି ହୋଇଯାଇଅଛି। କେତେକ ସ୍ଥାନରେ ଆପଣ 20 ଫୁଟ ଉଚ୍ଚରୁ କିମ୍ବା 25 ଫୁଟ ଉଚ୍ଚରୁ ହୋଇପାରେ 40 ଫୁଟ ଉଚ୍ଚରୁ ଲକ୍ଷ୍ୟ କରିବାକୁ ପାରିବେ ଯେଉଁ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବାସ କରିଥିଲେ। କିନ୍ତୁ ଏହି ନଗରର ଅବସ୍ଥା କାହିଁକି ଏପରି ହେଲା? ଏହାର ଉତ୍ତର ହେଉଛି ଇସ୍ରାଏଲ ସନ୍ତାନଗଣଙ୍କର ବିଦ୍ରୋହାଚରଣ ଓ ଅବାଧ୍ୟତାର ଜୀବନ ଲାଗି ଏହିପରି ଘଟିଲା। ଏହାପରେ 25 ପର୍ବର 15 ପଦରୁ ନେଇ 23 ପଦ ମଧ୍ୟରେ ଆମେ ଦେଖୁ ଯେ ବାବିଲର ରାଜା ନବୁଖଦନିତ୍ସର ସେମାନଙ୍କୁ ସେହି ବାବିଲ ଦେଶକୁ ନେଇ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ବଧ କଲା ଓ ସମସ୍ତ ସ୍ୱର୍ଣ୍ଣ ଓ ରୌପ୍ୟର ପାତ୍ର ସକଳ ଓ ଉପକରଣମାନ ନେଇ ତାର ରାଜ୍ୟକୁ ଚାଲିଗଲା। ଏହି ରୂପେ ଯିହୁଦା ଆପଣା ଦେଶରୁ ବନ୍ଦୀ ହୋଇ ନୀତ ହେଲା। କିନ୍ତୁ ବାବିଲର ରାଜା ନବୁଖଦନିତ୍ସର ଯେଉଁମାନଙ୍କୁ ଛାଡ଼ି ଯାଇଥିଲା, ଏପରି ଯିହୁଦା ଦେଶରେ ଅବଶିଷ୍ଟ ଥିବା ଲୋକମାନଙ୍କ ଉପରେ ସେ ଗଦଲୀୟକୁ ଶାସନକର୍ତ୍ତା ରୂପେ ନିଯୁକ୍ତ କଲା। କିନ୍ତୁ ଗଦଲୀୟ ଯିହୁଦା ଉପରେ ଶାସନକର୍ତ୍ତା ରୂପେ ନିଯୁକ୍ତି ପାଇଥିବା ବିଷୟ ନେଇ ସେହି ଲୋକମାନେ ଅସନ୍ତୁଷ୍ଟ ହେଲେ। ସେମାନେ ତାହାର କଥା ଓ ଯିରିମିୟ ଭାବାଦୀଙ୍କ କଥା ଶୁଣିବା ଉଚିତ ଥିଲା, ଯେ କି ସେହି ପ୍ରକାର ସରକାରଙ୍କର ବଶୀଭୂତ ହୋଇ ରହିବା ନିମନ୍ତେ ପରାମର୍ଶ ଦେଉଥିଲେ। ମାତ୍ର ସେମାନେ ସେହି ପରାମର୍ଶ ନ ଶୁଣି ଗଦଲୀୟଙ୍କ ବିରୁଦ୍ଧରେ ଗୁପ୍ତ ମନ୍ତ୍ରଣା କଲେ। ଏହାପରେ 25 ପର୍ବର 24 ପଦରେ ଲେଖା ଅଛି, ଏଥିରେ ଗଦଲୀୟ ସେମାନଙ୍କ ନିକଟରେ ଓ ସେମାନଙ୍କ ଲୋକମାନଙ୍କ ନିକଟରେ ଶପଥ କରି ସେମାନଙ୍କୁ କହିଲା, କଲ୍ଦୀୟମାନଙ୍କର ଦାସମାନଙ୍କ ସକାଶୁ ଭୀତ ନ ହୁଅ, ଦେଶରେ ବାସ କରି ବାବିଲ ରାଜାର ସେବା କର, ତହିଁରେ ତୁମମାନଙ୍କର ମଙ୍ଗଳ ହେବ। ଏହା ହିଁ ଥିଲା ଗଦଲୀୟଙ୍କର ଉପଦେଶ ସେହି ଲୋକମାନଙ୍କ ପ୍ରତି। କିନ୍ତୁ ଦେଖନ୍ତୁ ସେମାନଙ୍କ ମନର ପ୍ରତିକ୍ରିୟା। 25 ପର୍ବର 25ରୁ 26 ପଦରେ ଏହିପରି ଲେଖା ଅଛି ଯେ ସେମାନେ ଗଦଲୀୟଙ୍କୁ ଓ ତାହାଙ୍କର ସଙ୍ଗୀ ଲୋକମାନଙ୍କୁ ବଧ କଲେ ଓ ଏହାପରେ ସେମାନେ ମିଶରକୁ ଯାଇ ସେଠାରେ ବସବାସ କଲେ, କାରଣ ସେମାନେ କଲ୍ଦୀୟମାନଙ୍କ ଲାଗି ଭୀତ ହେଲେ। କିନ୍ତୁ ଏମାନଙ୍କ ସହିତ ଯିରିମିୟ ଭବିଷ୍ୟତବକ୍ତା ମଧ୍ୟ ଗଲେ। ଯଦିଓ ସେ ସେମାନଙ୍କ ସହିତ ମିଶରକୁ ଯିବା ପାଇଁ ଇଚ୍ଛା କରୁନଥିଲେ, ମାତ୍ର ସେ ଯିବାକୁ ବାଧ୍ୟ ହେଲେ। ଏହାପରେ 25 ପର୍ବର 27ରୁ 30 ପଦ ମଧ୍ୟରେ ଆପଣ ଲକ୍ଷ୍ୟ କରିବେ, ବାବିଲର ରାଜା ନବୁଖଦନିତ୍ସରଙ୍କ ପରେ ଇବିଲ ମରୋଦକ ତାହାଙ୍କ ପଦରେ ରାଜ୍ୟ କରିବାକୁ ଆରମ୍ଭ କଲେ ଓ ସେ ଯିହୁଦାର ରାଜା ଯିହୋୟାଖୀନଙ୍କୁ କାରାଗାରରୁ ମୁକ୍ତ କରି ତାହାଙ୍କୁ ସମ୍ମାନିତ କରାଇଲେ। ଯଦିଓ ତାହାଙ୍କର ସେହି ବିଚାରାଳୟ ମଧ୍ୟରେ ଅନେକ ରାଜା ବନ୍ଦୀ ହୋଇ ରହିଥିଲେ, ମାତ୍ର ସେମାନଙ୍କ ମଧ୍ୟରୁ ସେ ଏହି ଯିହୁଦାର ରାଜା ଯିହୋୟାଖୀନଙ୍କୁ ମୁକ୍ତ କରି ତାହାଙ୍କୁ ସମ୍ମାନିତ କରାଇଲେ ଓ ତାହାଙ୍କ ପାଖରେ ରଖିଲେ ଓ ସେ ତାହାଙ୍କୁ ଦୟା ଦେଖାଇଲେ। କିନ୍ତୁ ଏକ ଆଶ୍ଚର୍ଯ୍ୟର ବିଷୟ ଯେ ଯିହୁଦାର ରାଜା ବାବିଲୋନର ରାଜାଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲେ ଓ ସେ ହେଉଛନ୍ତି ଦାଉଦଙ୍କ ବଂଶଧରମାନଙ୍କ ମଧ୍ୟରେ ଯିହୁଦାର ଶେଷ ରାଜା, ଯାହାଙ୍କ ପ୍ରତି ବାବିଲୋନର ରାଜା ଦୟା ପ୍ରଦର୍ଶନ କରିଥିଲେ। ତେବେ ଏହିପରି ଭାବେ ଏହି ଦ୍ୱିତୀୟ ରାଜାବଳୀ ପୁସ୍ତକଟି ସମାପ୍ତ ହୁଏ। କିନ୍ତୁ ଯଦି ଆମେ ଏହି ପୁସ୍ତକର ବିଷୟବସ୍ତୁକୁ ଦୃଷ୍ଟି ଆଗରେ ରଖି ଏହାକୁ ସମୀକ୍ଷା କରିବା, ତାହେଲେ ଆମେ ଜାଣିପାରିବା ଯେ ପ୍ରକୃତରେ ଈଶ୍ୱର ହେଉଛନ୍ତି ନ୍ୟାୟବାନ ଈଶ୍ୱର। ସେ କାହାର ମୁଖାପେକ୍ଷା କରନ୍ତି ନାହିଁ। ଯେଉଁ ବିଦେଶୀୟମାନଙ୍କୁ ସେ ସେମାନଙ୍କର ଘୃଣାଯୋଗ୍ୟ କର୍ମ ହେତୁ ସେମାନଙ୍କୁ ସେହି ଦେଶରୁ ତଡ଼ି ଦେଇଥିଲେ, ସେହି ଘୃଣାଯୋଗ୍ୟ କର୍ମ ତାହାଙ୍କର ମନୋନୀତ ଇସ୍ରାଏଲ୍ ସନ୍ତାନଗଣ କରିବା ଦ୍ୱାରା ସେ ମଧ୍ୟ ସେମାନଙ୍କୁ ସେହି ଦେଶରୁ ବିତାଡ଼ିତ କଲେ। କାରଣ ଈଶ୍ୱର ସମସ୍ତ ମାନବ ଜାତିର ଈଶ୍ୱର ଓ ସେ ସମଗ୍ର ମାନବ ଜାତିର ନିମନ୍ତେ ଏକମାତ୍ର ଉଦ୍ଧାରର ପଥ ପ୍ରସ୍ତୁତ କରିଅଛନ୍ତି, ଆଉ ସେହି ପଥ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଯଦି ଏହି ଅନୁଗ୍ରହର ସମୟରେ ଆମେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ନ ହେଉ ଓ ନିଜର ସମସ୍ତ ଦୁଷ୍ଟତା ଓ ଘୃଣାଯୋଗ୍ୟ କର୍ମରୁ ନ ଫେରୁ, ତାହେଲେ ଈଶ୍ୱରଙ୍କର ସେହି କ୍ରୋଧ ଆମମାନଙ୍କ ଉପରେ ବର୍ତ୍ତିବ ଓ ଶେଷରେ ଆମେ ସେହି ଅନନ୍ତ ନରକକୁ ଗମନ କରିବା। ଈଶ୍ୱର ଆଜି ତାହାଙ୍କର ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ ସତର୍କ କରାଇ ଦିଅନ୍ତି ଓ ନିଜ ନିଜର ପାପରୁ ଫେରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରଣାପନ୍ନ ହେବାକୁ କହନ୍ତି। କିନ୍ତୁ ଆମେ ଯଦି ନିଜର ଶକ୍ତଗ୍ରୀବତା ହେତୁ ଓ ନିଜର ପାପରେ ଜୀବନ ଅତିବାହିତ କରୁ ଓ ଈଶ୍ୱରଙ୍କୁ ପରିତ୍ୟାଗ କରି ଓ ତାହାଙ୍କର ବାକ୍ୟକୁ ଉପେକ୍ଷା କରି ମନୁଷ୍ୟର କଳ୍ପିତ କାହାଣୀରେ ଓ ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହେଉ, ତାହେଲେ ଆମେ ନିଜେ ବିନଷ୍ଟ ହେବା। ପ୍ରଭୁ ତାହା ନ କରନ୍ତୁ, ମାତ୍ର ତାହା ଘଟିବା ପୂର୍ବରୁ ଆମେ ସତର୍କ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।